କହିପାରିବିନି। ସେ କଥା କହିବେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ପାଣ୍ଡିଆନ, ସାମଲ। ତାଙ୍କର ନେଗୋସିଏସନ୍ ଚାଲିଛି, ହେଲେ କେତେ ନହେଲେ କେତେ। କଂଗ୍ରେସ ବାଲା ଆମେ ଅପେକ୍ଷା କରିନୁ, ତାଙ୍କର କୋଆଲିସନ୍ ହେଇଗଲା ଆମକୁ ବଢ଼ିଆ ହେବ। କଂଗ୍ରେସକୁ 96 ଆମେ ଆସିଥାନ୍ତୁ, ଯଦି ତାଙ୍କର କୋଆଲିସନ୍ 102 MLA ଆସିବୁ, 11 ଜଣ MP ଆସିଥାନ୍ତେ। କୋଆଲିସନ୍ ହେଇଗଲା, ଆମେ 17 ଭଳିଆ MP ଆସିବୁ, ଭଲ ହେବ କଂଗ୍ରେସକୁ। ତେଣୁ ଏକାଠି ହେଇଯାଆନ୍ତୁ, ଭଲ। ଫାଇଦା ହେବ ବିଜେଡ଼ି ବିଜେପି ଯଦି କୋଆଲିସନ୍ ହେଲା କଂଗ୍ରେସକୁ। କଂଗ୍ରେସ ହିସାବ କରିକି କଳନା କରିଛି, ସରକାର କରିବ 2024, 96 MLA ଆସିବେ, 11 MP ଆସିବେ। ରାହୁଲ ଗାନ୍ଧୀ ସେଠି ପ୍ରାଇମ୍ ମିନିଷ୍ଟର ହେବ। ଏଠି ଶରତ କାହିଁକି ହେବ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ଡେଲି ମର୍ଡ଼ର, ଚୋରି, ଡକାୟତ, ବ୍ରାଉନ୍ ସୁଗର ଚାରିଆଡ଼େ, ବେକାର ବୁଲୁଛନ୍ତି ଚାରିଆଡ଼େ, ଧାନ ଗଣ୍ଡେ ବିକ୍ରି ହେଉନି। ଏଇଥିପାଇଁ ଲୋକ ବିତୃଷ୍ଣା ହେଇ ସ୍ଥିର କରିଛନ୍ତି, ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି, ତାଙ୍କଠୁ ଦୂରେଇ ଯିବା, ତାଙ୍କୁ ଅଧିକା ଭୋଟ ଦେବା। 102 MLA ଆସିଲେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11ରୁ 17 MP, ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ସେ ଗଲେ ମଲେ। ସେ ଯିଏ ସବୁ ଦଳ ଡିଆଁଡି କରୁଛନ୍ତି ସେ ମଲେ ମଲେ ସେ। ଆଉ କେତେ ଦିନ ଖାଲି ଦଳ ବୁଲୁଥିବେ? ତମେ ଗୋଟେ ସ୍ଥିର ହେଇ ରହୁନ ଗୋଟେ ଦଳରେ। ଏ ଇଲେକ୍ସନ ହେଇଗଲା, ଗୋଳି ଏଇନା ପୋଖରୀ, ଖାଲି କେରାଣ୍ଡି ଭଳିଆ ଡେଉଁଛ। ଯିଏ ଯୋଉଠୁ ପାଉଛ, କିଏ ବିଜେଡ଼ିକି ପଳେଇ ଯାଉଛ, କିଏ ବିଜେପି ପଳଉଛ, କିଏ କଂଗ୍ରେସକୁ ପଳେଇ ଯାଉଛ, କିଏ କଂଗ୍ରେସକୁ ଚାଲି ଯାଉଛ, କିଏ ବିଜେଡ଼ିକି ଚାଲି ଯାଉଛ। କ'ଣ ଏ କଥା? ଏ ବନ୍ଦ କର ଏ ଡିଆଁ ଡିଇଁ। ଦଳରେ ଲୋକ ରହିଛନ୍ତି ଆଗରୁ, ସେମାନଙ୍କୁ ସୁଯୋଗ ଦିଅ, ତେଣୁ ଭଲ ହେବ।
ଆଉ ଗୋଟେ ଚର୍ଚ୍ଚା, ଯଦି ନବୀନ ବିଜେପି ସହିତ ମିଶନ୍ତି, ତାହେଲେ ବିଜେପିରୁ ଯେଉଁ ଅନ୍ୟ ରାଜ୍ୟମାନେ ଦୂରେଇକି ଅଛନ୍ତି, ସେମାନେ ମିଶିଯିବେ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର ୱାନ୍।
ମୁଁ କହିପାରିବିନି।
ଏଇଟା ଚର୍ଚ୍ଚା ହେଉଛି।
ଆଏ ଚାରିଆଡ଼େ ପେପରରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ପୃଥିବୀର ନମ୍ବର ୱାନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ 10 ଥର ଆଇଲାଣି ଆଙ୍କ 25 ବର୍ଷ ଭିତରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯିଏ ଯେତେ ପଇସା ଦେବ ତମ ମିଡ଼ିଆକୁ, ସେତେ ନମ୍ବର ୱାନ୍ ହେବ। ଗଲା ଥର ଆନ୍ଧ୍ରା ଚିଫ୍ ମିନିଷ୍ଟର ଜଗନମୋହନ ରେଡ୍ଡି ମେଞ୍ଚେ ପଇସା ଦେଇଦେଲା ଇଣ୍ଡିଆ ଟୁଡେ, ସେ ନମ୍ବର ୱାନ୍, ଇଏ ଥାର୍ଡ଼ ହେଇଗଲା। ଆଉ ଥରେ ସେମିତି ଯୋଗୀ ଦେଇଦେଲା UP chief minister number one, ଇଏ ଥାର୍ଡ଼ ହେଇଗଲା। ତେଣୁ ଯିଏ ଯେତେବେଳେ ଯେତେ ପଇସା ଦେଇପାରିବ, ସେ ନମ୍ବର ୱାନ୍ ହେଇପାରିବ। ତେଣୁ ନବୀନ ବାବୁ କ'ଣ, କିଏ କ'ଣ, ଲୋକଙ୍କ କାମ କର। ଲୋକ ମରିଯାଉଛନ୍ତି ଦରଦାମରେ, ଖାଇବାକୁ ପାଉନାହାନ୍ତି।
ଆଜ୍ଞା, ଆଉ ଗୋଟେ ଦେଖିବା, ଶ୍ରୀକାନ୍ତ ଜେନା ଦଳ ପୁଣି ଯୋଗ ଦେଲେ, ଦଳରେ ମିଶିଲେ।
ଆସିଲେ।
କେତେ ଫାଇଦା ରହିବ ଦଳକୁ?
ଫାଇଦା କଂଗ୍ରେସର ସବୁବେଳେ ଅଛି। ଯିଏ ଆସିବ ତାର କିଛି ଫାଇଦା ହେଇପାରେ। କଂଗ୍ରେସର ଫାଇଦା ହେଇକି ଅଛି। ଯିଏ ଆସିବ କଂଗ୍ରେସକୁ ଫାଇଦା ନେବ, କିଛି ଅସୁବିଧା ନାହିଁ। ଆଉ ଶ୍ରୀକାନ୍ତ ଜେନା ଜଣେ ଭଲ ଲୋକ, ଲିଡର, ଭଲ ମାନେ ପାର୍ଲିଆମେଣ୍ଟାରିଆନ। କଂଗ୍ରେସ ଦଳ ଆହୁରି ଟିକେ ମଜବୁତ ହେବ, ସେ ଆସିବା ଦ୍ୱାରା ଭଲ ହେବ, କିଛି କ୍ଷତି ହେବନି।
ଗୋଟେ ପଟେ ବିଜେଡି ସରକାର 25 ବର୍ଷ ଶାସନ କଲାଣି, ଗୋଟେ ପଟେ ବିଜେପି ସରକାର 10 ବର୍ଷ ଶାସନ କଲାଣି। ତାପରେ ବି ତାଙ୍କ ଭିତରେ କଣ ଏମିତି ଆସୁଛି ଯୋଉଟା ପାଇଁ ଚିନ୍ତା କରୁଛନ୍ତି?
ଆଏ ଶୁଣ, ଦି ମୁଣ୍ଡିଆ ସରକାର ବିଜୁ ପଟ୍ଟନାୟକ, ପ୍ୟାରୀ ମହାପାତ୍ର। ଦି ମୁଣ୍ଡିଆ ସରକାର ବିଜୁ ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ, କୋଆଲିସନ୍ 8 ବର୍ଷ ବିଜେଡ଼ି ବିଜେପି। ଆରେ ଦି ମୁଣ୍ଡିଆ ଶାସନ ଏଇନା ନବୀନ ପଟ୍ଟନାୟକ, ପାଣ୍ଡିଆନ। ତେଣୁ ଏ ଦି ମୁଣ୍ଡିଆ ଶାସନ ଚାଲିବ। କେବଳ କଂଗ୍ରେସ ବେଳେ ଗୋଟେ ମୁଣ୍ଡିଆ, ବିଜୁ ବାବୁ କଂଗ୍ରେସ ଥିଲେ ଗୋଟେ ମୁଣ୍ଡିଆ, ଜାନକୀ ବାବୁ କଂଗ୍ରେସ ଥିଲେ ଗୋଟେ ମୁଣ୍ଡିଆ, ନନ୍ଦିନୀ ଦେବୀ କଂଗ୍ରେସ ଥିଲେ ଗୋଟେ ମୁଣ୍ଡିଆ, ହରେକୃଷ୍ଣ ମହତାବ କଂଗ୍ରେସ ଥିଲେ ଗୋଟେ ମୁଣ୍ଡିଆ ବ୍ୟତୀତ ଆଉ ଯେତେବେଳେ ଯିଏ ରହିଛନ୍ତି ଦି ମୁଣ୍ଡିଆ। ଏଇନା ଦି ମୁଣ୍ଡିଆ ଚାଲିଛି, କିଛି କ୍ଷତି ନାହିଁ।
ଗୋଟେ ପଟେ କାମିଆ ଜାନି ଆସିଥିଲେ, ଜଗନ୍ନାଥ ଶ୍ରୀମନ୍ଦିରକୁ ଆସିଥିଲେ, ତାକୁ ନେଇକି ଲୋକ ଅସନ୍ତୋଷ କରିଥିଲେ, ପ୍ରକାଶ କରିଥିଲେ। ଏପଟେ ଏବେ 2 ଦିନ ତଳେ କାମିଆ ଜାନିକୁ ନରେନ୍ଦ୍ର ମୋଦି ଆୱାର୍ଡ କରୁଛନ୍ତି, ୟା ଉପରେ କଣ?
ଆଏ ନରେନ୍ଦ୍ର ମୋଦି ଏଇନା ଗୋଟେ ଜାତିଆଣ ଭୋଟ ପାଇଁ ଗୋଟେଇ ପକଉଛି। ଏଇ ଏକୁଟିଆ ହିନ୍ଦୁ, ଏଇ ଏକୁଟିଆ ରାମକୁ ପୂଜା କରନ୍ତି, ଆମେ ଆଉ ରାମକୁ ପୂଜା କରୁନୁ।
ତେଣୁ ନରେନ୍ଦ୍ର ମୋଦି ଉପରେ କିଛି ଭୋଟ ପାଇଁ ସେ ସବୁ କର। ଦେଖୁନା, ତିନିଟା ଭାରତ ରତ୍ନ ଆଡ଼ଭାନୀ ଗୋଟେ ବର୍ଷରେ, ଚରଣ ସିଂ, କର୍ପୂରୀ ଠାକୁର, ଏ କ'ଣ ଇଏ କଣ୍ଢେଇ ହେଇଛି? ଭାରତ ଆଡ଼ଭାନୀ ପା ଦେଇଛି କହିଲି ଭାରତ ରତ୍ନ। ବିଜୁ ପଟ୍ଟନାୟକ ଦେବେ ବୋଲି କହିଥିଲେ, ଏ 5 ତାରିଖ ଘୋଷଣା କରିବେ, ଫେର ରଖିଦେଲେ। କୋଆଲିସନ୍ କରିବେ ବୋଲି ବଇଛନ୍ତି, ଫେର ରଖାରଖି ଚାଲିଛି। ନବୀନ ବାବୁ ମିଛରେ ଯାଇ ତାଙ୍କ ଖାଲି ଭୟରେ ତାଙ୍କ ଗାଣ୍ଡିରେ ଗୋଡ଼େଇଛନ୍ତି ନା, କାଳେ ସିବିଆଇ ରେଡ୍ ହେଇଯିବ, କାଳେ ଇଡି ରେଡ୍ ହେଇଯିବ। ନହେଲେ ନବୀନ ବାବୁଙ୍କର କ'ଣ କ୍ଷତି ଅଛି କି? ପାଣ୍ଡିଆନର ସେ ଯେତିକି ବୁଲିକି ଅଛନ୍ତି, ଘୋରିକିରି ଅଛନ୍ତି, ଖାଲି କ'ଣ ସିବିଆଇ ଭୟ, ଇଡି ଭୟ, କୋଆଲିସନ୍ କରିବା ପାଇଁ ତାଙ୍କ ଧମକରେ ଗୋଡ଼େଇଛନ୍ତି ନା।
ଆଉ ଗୋଟେ ଶ୍ରୀକାନ୍ତ ତାଙ୍କ ଏରିଆ ପାଇଁ ଯଦି ଛିଡ଼ା ହୁଅନ୍ତି, ତାହେଲେ ବୟସରେ ଆଉ ଥରେ ନିର୍ବାଚନ ଲଢ଼ିବାଟା
ମୁଁ କହିପାରିବିନି। ତାର ଯଦି ଷ୍ଟେମିନା ଥିବ, ତାର ଶକ୍ତି ଥିବ, ପଇସା ଥିବ, ଇମେଜ୍ ଥିବ, ସେ ଜିତିପାରିବ ବୋଲି ଆଶା କରିବ, ସେ ତାର ଲଢ଼ିବ। ମୋ ମତ, ଯେତେବେଳେ ତମେ ଜାଣିବ ମୁଁ ଯେ ଆଉ ଖଟି ପାରିବିନି, ଶକ୍ତି ମୋର ନାହିଁ, ମୋର ମୁଁ ଜାଣି ଶୁଣିକି ଓହରିଗଲି। 80 ବର୍ଷ ହେଇଗଲା, ଦିନକୁ 20-30ଟା ପ୍ରୋଗ୍ରାମ ମିନିମମ୍ ଯାଏ ମୁଁ। ଏଇନା 5-10ଟା, କାଲି ଗୋଟେ ଲିଙ୍ଗରାଜଙ୍କ କାମରେ ଦିନ ଯାକ ରୁହେ, ରାତି ଯାକ ଦୀପ ଉଠିଲା ପର୍ଯ୍ୟନ୍ତ। ଆଡ଼େ ଏରିଆରେ ଯେତେ ଶିବ ମନ୍ଦିର, ଆଦିବାସୀ ମେଳା ଯାଏ। କାଲି ମୁଁ 10-12ଟା ପ୍ରୋଗ୍ରାମ ଆଉ ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଲା ପରେ ମୁଁ ଆଉ ଠିଆ ହେଇପାରିଲିନି, ବସିଯାଇଛି ବସିଯାଇଛି। ବୟସର ଦୋଷ, ଶକ୍ତି କମିଗଲାଣି, 80 ବର୍ଷ ହେଇଗଲାଣି। ମୁଁ ସେ କହିଲି ନା, ମୁଁ ଆଉ ଲୋକଙ୍କୁ ଧୋକା ଦେବିନି। ମୋ ବୟସ ଦୃଷ୍ଟିରୁ ମୁଁ ଲୋକଙ୍କ ପାଖକୁ ଯାଇପାରିବିନି, କାହିଁକି ଲୋକ ପ୍ରତିନିଧି ହେବେ? ମନକୁ ଓହରିଗଲି। ସେ ଯଦି ତାଙ୍କର ଶକ୍ତି ଥିବ ସେ ଲଢ଼ିବେ, ଯଦି ଶକ୍ତି ନଥିବ ଓହରିଯିବେ।
ସୁରାଇ, କାଲି କଂଗ୍ରେସ ତାର ପ୍ରଥମ ଲୋକସଭା ପ୍ରାର୍ଥୀ ପାତ୍ର ଡିକ୍ଲେୟାର କରିଛି।
ହଁ।
କେରଳାରେ ରାହୁଲ ଗାନ୍ଧୀ ଛିଡ଼ା ହେଉଛନ୍ତି।
ହଁ।
କଣ କହିବେ?
ଏଥିରେ ସନ୍ଦେହ ଅଛି? ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। 320 ଭଳିଆ ଏମ୍ପି ଆସିବେ, ଆମେ ହିସାବ ଦେଖୁଥିଲୁ ଇଣ୍ଡିଆର। ଓଡ଼ିଶାର ଆମେ 11 ରଖିଥିଲୁ, ଯଦି କୋଆଲିସନ୍ ଯିବ 70କୁ ପଳେଇବ। ଲୋକ ବିତୃଷ୍ଣା ଅଛନ୍ତି ସେ ଦୁଇ ଦଳ ଉପରେ। ସେ ଖାଲି କୋଆଲିସନ୍ ହେଇଗଲେ ଆମ କଂଗ୍ରେସର ଭାଗ୍ୟ ଫିଟିଗଲା।
ଆଜି ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି।
ହଁ।
ବୈଠକ ଅଛି, ଆଶାୟୀମାନଙ୍କ ଭାଗ୍ୟଟା ନିର୍ଦ୍ଧାରିତ ହବ, କଣ ଲାଗୁଛି କେମିତି?
ଏ ଯିଏ ହେଲେ ତ ଜଣେ ଠିଆ ହେବ। 147ଟା ଠିଆ ହେବେ, ଠିଆ ହେବେ, 21ଟା ଠିଆ ହେବେ, ଠିଆ ହେବେ। ଆଉ ସବୁ ଜାଗାରେ 40ଟା 25ଟା ଦରଖାସ୍ତ ପଡ଼ିଛି ଆପ୍ଲିକାଣ୍ଟ, କ'ଣ 40 ଜଣ ଠିଆ ହେବେ? ତେଣୁ ଜଣେ ଠିଆ ହେବେ। ତେଣୁ ସେ ଜଣେ ଠିଆ ହେବେ। ଆମେ ସବୁ କଂଗ୍ରେସ ଲୋକ ଯେଉଁ 40 ଜଣ ପକେଇଛୁ, 30 ଜଣ ପକେଇଛୁ, ସମସ୍ତେ ତାକୁ ସାହାଯ୍ୟ କରିବୁ।
ନାଇଁ, ଆଉ ଗୋଟେ ପଟେ ଦେଖିବା, ଆଶାୟୀଙ୍କୁ ଟିକେଟ୍ ନ ମିଳିଲେ ବିରୋଧ କରିବା ଆରମ୍ଭ କରୁଛନ୍ତି।
ମୁଁ କହିପାରିବିନି, କିନ୍ତୁ ଆମ ଏରିଆରେ ଆମର ଯେଉଁମାନେ ପକେଇଛନ୍ତି, ସେ ଯଦି ନ ପାଇବେ, ଅନ୍ୟ ପାଇବେ, ଆମେ ତାକୁ ସାହାଯ୍ୟ କରିବୁ ଯେଉଁମାନେ ପାଇବେ। ଆମେ ସ୍ଥିର କରିନେଇଛୁ ଖୋର୍ଦ୍ଧା ଜିଲ୍ଲା, ଆଉ ସ୍ଥିର କରିଛୁ ଖୋର୍ଦ୍ଧା ଜିଲ୍ଲାର 5ଟା ଏମ୍ଏଲ୍ଏରୁ 3ଟା ନିଶ୍ଚିନ୍ତ ଆସିବେ, 2ଟା ସନ୍ଦେହ ଅଛି। ଯଦି ଏଆଇସିସି, ପିସିସି ଆର୍ଥିକ ସାହାଯ୍ୟ ଦେବେ, ଆମେ 5ଟା ଯାକ ଜିତେଇକି ନେଇ ଆସିବୁ। କିନ୍ତୁ ଯୋଡ଼େ ଉପରେ ଟିକେ ସନ୍ଦେହ ରହିଛି। କିନ୍ତୁ ମୁଁ ଏକୁଟିଆ ଆସିଥିଲି ଖୋର୍ଦ୍ଧା ଜିଲ୍ଲାରୁ, ଏଥର 3ଟା ଆସିବା ସୁନିଶ୍ଚିତ। ଯାହା ବି କରିଦିଆଯାଉ, 3 ଆମର ଆସିବେ। ଧନ୍ୟବାଦ।